ପାଟପୁର ନିକଟରେ ସଡ଼କ ଦୁର୍ଘଟଣା, ଜଣେ ମୃତ ଓ ଜଣେ ଗୁରୁତର। ସୋମବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ପାଟପୁର ନିକଟରେ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଗୁରୁତର ଯୁବକଙ୍କୁ ପ୍ରଥମେ ଉଦଳା ଡାକ୍ତରଖାନା ଓ ପରେ ଅବସ୍ଥା ଗୁରୁତର ହେବାରୁ ବାରିପଦା ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ତେବେ ମୃତ ବୃଦ୍ଧଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛି ବେତନଟୀ ଚୁଆବନ୍ଧ ଜଙ୍ଗଲରୁ ଉଦ୍ଧାର ହୋଇଥିବା ମାଇ ହାତୀ। ସେଠାରୁ ଉଦ୍ଧାର କରି ବନ ବିଭାଗ ହାତୀଟିକୁ ବାଙ୍ଗରିପୋଷି ତାଳବନ୍ଧସ୍ଥିତ ହାତୀ ଚିକିତ୍ସା କେନ୍ଦ୍ରରେ ରଖିଛି। ହାତୀର ମୁହଁ ଭିତରେ ଅତି ମାତ୍ରାରେ ସଂକ୍ରମଣ ସହିତ ଜିଭଟି ତିନି ଭାଗ କଟିଯାଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀଟି ନିଜେ ଖାଇପାରୁନାହିଁ। ସେଥିପାଇଁ ତରଳ ଖାଦ୍ୟ ସହିତ ଆଣ୍ଟିବାୟୋଟିକ୍ ଦିଆଯାଉଛି। ଦରକାର ପଡ଼ିଲେ ନନ୍ଦନକାନନରୁ ବରିଷ୍ଠ ହାତୀ ଚିକିତ୍ସକଙ୍କୁ ଡକାଇ ଅଧିକ ଚିକିତ୍ସା କରାଯିବ ବୋଲି ସୋମବାର ଦିନ ବାରିପଦାରେ ପ୍ରତିକ୍ରିୟା ଦେଇ କହିଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନୀ। ସେପଟେ ହାତୀଟି ଏଭଳି ଆହତ ହେବା କାରଣ ଖୋଜିବା ଲାଗି ବନ ବିଭାଗ ନୀଳଗିରି ଅଞ୍ଚଳରେ ତଦନ୍ତ ଚଳାଇଛି। କୌଣସି ଧାରୁଆ ଅସ୍ତ୍ରରେ ଆଘାତ କାରଣରୁ ଏପରି ହୋଇଥାଇପାରେ ବୋଲି ସନ୍ଦେହ କରୁଛି ବନ ବିଭାଗ। ତେବେ ବାରହା ବା ହରିଣ ଶିକାର ଲାଗି ଖାଦ୍ୟରେ ବିସ୍ଫୋରକ ଦେଇ ଏହିଭଳି ଶିକାର କରାଯାଇଥାଏ, ସେ ଦିଗକୁ ମଧ୍ୟ ଅସ୍ୱୀକାର କରିନାହିଁ ବୋଲି କହିଛି ବନ ବିଭାଗ।
ହାତୀ ଗୁଡ଼ା 8ରୁ 10 ବର୍ଷର ମାଇ ହାତୀ। ତାର ଯେଉଁ ଜିଭଟା ପୁରା ତିନି ଭାଗ କାଟିକି ଅଛି ଆଉ ଭିତରଟା ପୁରା ଇନଫେକ୍ସନ୍ ଅଛି ପାଟିରେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ଖାଇପାରୁନାହିଁ, କିନ୍ତୁ ଆମେ ତାକୁ ଫ୍ଲୁଇଡ଼୍ସ ଦେଉଛୁ, ତାପରେ ଆଣ୍ଟିବାୟୋଟିକ୍ ଦେଉଛୁ। ବର୍ତ୍ତମାନ ଆଉ ଡିଟେରିଓରେଟ୍ ହେଇନାହିଁ, ସେ ଷ୍ଟେବୁଲ୍ ଅଛି। ଆଉ ଆଣ୍ଟିବାୟୋଟିକ୍ସ ଦେଲା ପରେ ଟିକେ ଆକ୍ଟିଭ୍ ହେଇଛି। କ୍ରଲ୍ରେ ଅଛି ଯେହେତୁ ତା ବାନ୍ଧା ବାନ୍ଧା ହେଇନାହିଁ, ସେ ଶାନ୍ତରେ ରହୁଛି। ବର୍ତ୍ତମାନ ଆମେ ଡକ୍ଟର ଡେଲି ଦେଖୁଛନ୍ତି। ଆଉ ଯଦି ଆହୁରି ଇମ୍ପ୍ରୁଭ୍ ନହେଲେ ତ ଆମେ ହେଇପାରେ ଆମେ ନନ୍ଦନକାନନ ନହେଲେ ଅନ୍ୟ ଜାଗାରେ ବି ଏକ୍ସପର୍ଟ ଆଣିକି ଦେଖାଇବୁ। ମୁଁ କହିପାରୁନାହିଁ, କିନ୍ତୁ ସାର୍ପ ଅବଜେକ୍ଟ କ'ଣ ଗୋଟେ ପାଟିରେ ତାକୁ ହେଲା, କଟିଲା ଭଳି ଲାଗୁଛି। କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ଇନଫେକ୍ସନ୍ ହେଇଯାଇଛି, ଭିତରଟା ବହୁତ ପସ୍ ଆକ୍ୟୁମୁଲେଟ୍ ହେଇଯାଇଛି। ଆମେ ଏକ୍ଜାକ୍ଟଲି କହିପାରୁନୁ, ଯେହେତୁ ଗୁଡ଼ାଏ ଦିନ ତାର ପାଟିରେ ଇନଫେକ୍ସନ୍ ରହିଲା ଭଳି। ତ ବର୍ତ୍ତମାନ ଆମେ ସେଇ ଯେଉଁ ଜାଗାରେ ସ୍ପଟ୍ଟା ନୀଳଗିରି ରହିଛି, ସେଠି ଆମେ ଖୋଜାଖୋଜି କରୁଛୁ କୌଣସି ସାର୍ପ ଅବଜେକ୍ଟ ଅଛି କି ନାହିଁ। ବର୍ତ୍ତମାନ କିଛି ମୋତେ ସୁରାଗ ମିଳୁନାହିଁ, କୌଣସି ସ୍ପ୍ଲିଣ୍ଟର ତାର ପାଟିରୁ ବାହାରିଲା ନାହିଁ। କିନ୍ତୁ ଆମେ ପୁରା ରୁଲ୍ ଆଉଟ୍ କରୁନୁ। ତେଣୁ ସେ ଯେଉଁ ଜାଗାରେ ଯାହାର ନୀଳଗିରି ଜଙ୍ଗଲରେ ବାଲେଶ୍ୱରରେ ହେଇଛି, ସେ ଜାଗାରେ ଆମେ ଖୋଜାଖୋଜି କରୁଛୁ କି ଏ ପ୍ରକାର କିଛି ଅଛି କି, ବମ୍ ରଖିବାର ନା କୌଣସି ସାର୍ପ ଅବଜେକ୍ଟଟା। ତେଣୁ ସବୁଟା ଆମେ ଏନକ୍ୱାରି କଲା ପରେ ଗୋଟେ କନକ୍ଲୁଜନ୍ ଆସିପାରିବା।
ବେସରପାଣି ଗ୍ରାମରେ ଅନୁଷ୍ଠିତ ହେଲା ବନ୍ଧୁକ ସମର୍ପଣ ଅଭିଯାନ। ଜନୈକ ଶିକାରୀ ବନ୍ଧୁକ କଲେ ଆତ୍ମସମର୍ପଣ। ଶିମିଳିପାଳ ଅଭୟାରଣ୍ୟ ଶିକାରୀ ବନ୍ଧୁକ ଆତ୍ମସମର୍ପଣ କରି ସମାଜ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଶିକାରୀ ଜଣକ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ବେସରପାଣି ଗ୍ରାମର ଅଟନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ଥାନା ଅଞ୍ଚଳ ଅନ୍ତର୍ଗତ ବେସରପାଣି ଗ୍ରାମର ସୋମବାର ଦିନ ଅନୁଷ୍ଠିତ ବନ୍ଧୁକ ସମର୍ପଣ ଅଭିଯାନରେ ଗ୍ରାମର ଜଣେ ବ୍ୟକ୍ତି ନିଜର ହାତ ତିଆରି ବନ୍ଧୁକ ପିଠାବଟା ଦକ୍ଷିଣ ବନ୍ୟଜନ୍ତୁ ରେଞ୍ଜର ରେଞ୍ଜ ଅଫିସରଙ୍କ ନିକଟରେ ସମର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ୱାର୍ଡ ମେମ୍ବର ଦୈତାରୀ ଭକ୍ତାଙ୍କ ଉପସ୍ଥିତିରେ ଏହି ସମର୍ପଣ ଅନୁଷ୍ଠିତ ହୋଇଥିଲା। ସମର୍ପଣକାରୀ ବ୍ୟକ୍ତି ଚିରକାଳ ପାଇଁ ଶିକାର କାର୍ଯ୍ୟ ତ୍ୟାଗ କରିବା ସହିତ ବନ୍ୟଜନ୍ତୁ ସଂରକ୍ଷଣରେ ସହଯୋଗ କରିବା ସହ ମୁଖ୍ୟ ସ୍ରୋତରେ ଫେରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଭିଯାନରେ ପ୍ରାୟ 55 ଜଣ ଗ୍ରାମବାସୀ ଏବଂ ପିଠାଭଟା ଦକ୍ଷିଣ ବନ୍ୟଜନ୍ତୁ ରେଞ୍ଜର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏନେଇ ସୋମବାର ଅପରାହ୍ନ ପ୍ରାୟ 5ଟାରେ ଶିମିଳିପାଳ ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଏନେଇ ସୂଚନା ଦେଇଛନ୍ତି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ବାରିପଦା ମ୍ୟୁନିସିପାଲିଟିରେ ନୂତନ ରାସନ କାର୍ଡ ପ୍ରଦାନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ସୋମବାର ଦିନ ପ୍ରାୟ 12ଟାରେ ବାରିପଦା ପୌରପାଳିକା କାର୍ଯ୍ୟାଳୟ ପରିସରରେ ବାରିପଦା ସହରାଞ୍ଚଳ ଅନ୍ତର୍ଗତ 28ଟି ୱାର୍ଡରେ ଅଦ୍ୟାବଧି ଚିହ୍ନିତ ହୋଇଥିବା ନୂତନ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ନୂତନ ରାସନ କାର୍ଡ ବଣ୍ଟନ ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପନଗରପାଳିକା ସୀମା ଦାସ ଯୋଗ ଦେଇଥିଲେ। ବାରିପଦା ପୌରାଞ୍ଚଳର 28ଟି ୱାର୍ଡରେ ଅଦ୍ୟାବଧି ନୂତନ 428ଟି ପରିବାରଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନିତ କରାଯାଇଛି ଏବଂ ସେଥିମଧ୍ୟରୁ ଆଜି ଏହି କାର୍ଯ୍ୟକ୍ରମରେ 167 ଜଣଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏହି ନୂତନ ରାସନ କାର୍ଡ ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ଏହି କାର୍ଡ ପ୍ରଦାନ କରାଯିବ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ ୱାର୍ଡର କାଉନସିଲର, ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲା ପରେ ଭୂତ ଯେଉଁ ଚାଉଳ ଖାଉଥିଲେ, ଭୂତ ଯେଉଁ ଚାଉଳ ନେଉଥିଲା, ଆଉ ଯେଉଁ ଧନୀ ଲୋକମାନେ ଚାଉଳ କାର୍ଡ଼ ପାଇଥିଲେ, ରେସନ କାର୍ଡ଼ ପାଇଥିଲେ, ପ୍ରଥମେ ଆମ ସରକାର ଆସିକି ତାକୁ କାଟିଲେ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ଚାଉଳ ପାଇବା ପାଇଁ ଯୋଗ୍ୟ ଅଥଚ ପାଇପାରୁନଥିଲେ, ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ଚାଉଳ କାର୍ଡ଼ ଦେବାର ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ମ୍ୟୁନିସିପାଲିଟିରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସିଲେକ୍ସନ୍ କରାହେଇଛି ଏବଂ 167 ଜଣଙ୍କୁ ଆଜି ଚାଉଳ କାର୍ଡ଼ ଦିଆହେଉଛି। ଏମାନେ ଚାଉଳ ପାଇବେ ଏବଂ ନିଶ୍ଚିତ ଭାବରେ ତା'ର ଉପକାର ପାଇପାରିବେ।
ଉଦଳା ମହୋତ୍ସବ ଧୁମସା ଉଦ୍ଘାଟିତ ହୋଇଯାଇଛି। ଧୁମସା ଉଦ୍ଘାଟନ ପାଇଁ ଏକ ବିରାଟ କାର୍ନିଭାଲ ବଜାର ପରିକ୍ରମା କରି ମହୋତ୍ସବ ମଞ୍ଚରେ ପହଞ୍ଚିଥିଲା। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଉଦଳା ବିଧାୟକ ଭାସ୍କର ମଢ଼େଇ, ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ମଞ୍ଚାସୀନ ହୋଇ ଧୁମସାକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ଧୁମସା ସ୍ମରଣିକା ଉନ୍ମୋଚନ ହେବା ସହିତ ଧୁମସା ବେଲୁନ ଉଡ଼ାଣ କରାଯାଇଥିଲା। ଏହାପରେ ଧୁମସା କିପରି ଆଗାମୀ ଦିନରେ ଆହୁରି ଆଗକୁ ବଢ଼ିପାରିବ, ସେ ନେଇ ନିଜ ବକ୍ତବ୍ୟରେ କହିଥିଲେ ଉପସ୍ଥିତ ଅତିଥି। ଗାୟିକା ଅସୀମା ପଣ୍ଡାଙ୍କ ଗୀତକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି ମହୋତ୍ସବ 8 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଜଣାଯାଇଛି। ଏହି ଧୁମସା ମହୋତ୍ସବକୁ ନେଇ ପୁରା ଉଦଳା ଏବେ ଧୁମସାର ତାଳେ ତାଳେ ନାଚୁଛି।
ନମସ୍କାର, ମୁଁ ଆଜି ଉଦଳା ମହୋତ୍ସବରେ ଆସିଛି। ବହୁତ ମାତ୍ରାରେ ଭଲ ପାଇବା ମିଳୁଛି ଲୋକମାନଙ୍କଠୁ। ବହୁତ ସଂଖ୍ୟାରେ ଲୋକ ଅଛନ୍ତି ଆଜି। ତ ଦର୍ଶକ ଯେଉଁଠି ଏତେ ସୁନ୍ଦର ଥାଆନ୍ତି, ଏତେ ଭଲ ପରିବେଶ ମିଳେ ଗୀତ ଗାଇବା ପାଇଁ, ବହୁତ ଖୁସି ଲାଗେ। ତ ମୁଁ ବହୁତ ବହୁତ କୃତଜ୍ଞ ଉଦଳାର ପ୍ରଶାସନ ପାଖରେ, ଉଦଳାର ସବୁ ଜନତାମାନଙ୍କ ପାଖରେ, ଯେଉଁମାନେ ମୋତେ ଡାକିଛନ୍ତି ଆଜି ଏଠି ପରଫର୍ମ କରିବା ପାଇଁ। ବହୁତ ସୁନ୍ଦର ଷ୍ଟେଜ୍ ହେଇଛି, ବହୁତ ସୁନ୍ଦର ସଜା ହେଇଛି, ବହୁତ ସଂଖ୍ୟାରେ ମହିଳାମାନେ ବି ଅଛନ୍ତି। ତ ଆଶା କରୁଛି ଆଜିର ଶୋଟି ବହୁତ ହି ସୁନ୍ଦର ହେବ।
କିନ୍ତୁ କପ୍ତିପଦା ଉପଖଣ୍ଡ ସ୍ତରୀୟ ଯେଉଁ ଧୁମସା 2025 କାର୍ଯ୍ୟକ୍ରମ ଉଦଳାରେ ହେଉଛି, ଏ ଅତ୍ୟନ୍ତ ଆକର୍ଷଣୀୟ, ଚିତ୍ତାକର୍ଷକ ଆଉ ଧନ୍ୟବାଦର ଯୋଗ୍ୟ ମଧ୍ୟ। କାରଣ ଇଏ ଗୋଟେ ଦିନର କଥା ନୁହେଁ, ଦୀର୍ଘ 8 ଦିନ ଧରି ଇଏ ଚାଲିବ। ମାନ୍ୟବର ବିଧାୟକ ଏବଂ ଏଠିକାର ନେତୃତ୍ୱ ଆକୁ ଆଗାମୀ ଆହୁରି 7 ଦିନ ପର୍ଯ୍ୟନ୍ତ ଆକୁ ଚଲେଇ ରଖିବା ପାଇଁ ଏ ଆୟୋଜନ କରିଛନ୍ତି, ଯଦ୍ୱାରା କି ବହୁ କଲେଜର ଛାତ୍ରଛାତ୍ରୀମାନେ ଏଠି ତାର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ। ଇଏ ବହୁତ ବଡ଼ କଥା ଆମ ପାଇଁ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏ କମିଟିକୁ ଏବଂ ସମସ୍ତ ଉଦଳାର ଅଧିବାସୀମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକୁ ସହଯୋଗ କରୁଛନ୍ତି ଏବଂ ଆମ ମୟୂରଭଞ୍ଜିଆ, ଆମ ଉଦଳାର ନୃତ୍ୟ କଳା ସଂସ୍କୃତିକୁ ଏଠି ପ୍ରସ୍ଫୁଟିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ।
ପଶ୍ଚିମ ମୟୂରଭଞ୍ଜ ଠିକାଦାର ସଂଘ ଗଠିତ, କମ୍ ରେଟ୍ରେ ଟେଣ୍ଡରକୁ ବର୍ଜନ ନିଷ୍ପତ୍ତି। ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡର ଠିକାଦାରମାନଙ୍କୁ ନେଇ ପଶ୍ଚିମ ମୟୂରଭଞ୍ଜ ଠିକାଦାର ସଂଘ ଗଠିତ ହୋଇଛି। ଏନେଇ ସୋମବାର ଦିନ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ବୈଠକରେ ଠିକାଦାରମାନଙ୍କ ଦୁରାବସ୍ଥା ଓ ବର୍ତ୍ତମାନର ଟେଣ୍ଡର ପ୍ରଣାଳୀ ସମ୍ପର୍କରେ ଗଭୀର ଆଲୋଚନା କରାଯାଇଥିଲା। ବୈଠକରେ ବିଶେଷ କରି 14.99% କମ୍ରେ କାମ କରାଯିବା ପ୍ରଣାଳୀକୁ ସମସ୍ତ ଠିକାଦାର ସର୍ବସମ୍ମତିକ୍ରମେ ବିରୋଧ କରିଥିଲେ। ନିଷ୍ପତ୍ତି ଅନୁଯାୟୀ ସମସ୍ତ ନିର୍ମାଣ କାର୍ଯ୍ୟରେ ମାନ ରକ୍ଷା କରାଯିବା ସହ ଆଗାମୀ ଦିନରେ 14.99% କମ୍ରେ କାମ ବର୍ଜନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏହା ସହିତ ନିର୍ଦ୍ଧାରିତ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ଭରିବା ଓ ସ୍ଥାନୀୟ ଅଞ୍ଚଳର ଠିକାଦାରଙ୍କ ବ୍ୟତୀତ ଅନ୍ୟ ଅଞ୍ଚଳର ଠିକାଦାରଙ୍କୁ ନିମ୍ନମାନର କାର୍ଯ୍ୟ ଓ ଟେଣ୍ଡର ଭରିବାକୁ ବିରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ମୁଁ ହେଲି ପ୍ରସନ୍ନ କୁମାର ସାହୁ। ମୁଁ ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ଉଦ୍ଦେଶ୍ୟ ଆଜିର ଆମେ ଗୋଟେ ନବନିର୍ମାଣ କଲୁ ବର୍ତ୍ତମାନ କଣ୍ଟ୍ରାକ୍ଟର ଆସୋସିଏସନ୍, ଯାହାର ନାଁ ଦେଲୁ ଆମେ ପଶ୍ଚିମ ମୟୂରଭଞ୍ଜ। ଏଇଟା ପାଞ୍ଚପୀଢ଼ ଆଉ ବାମନଘାଟି ଦୁଇଟାର ମିଶ୍ରଣରେ ଆମେ କରିବା ପାଇଁ ଚାହୁଁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସିଡ୍ୟୁଲ୍ ଅଫ୍ ରେଟ୍ସରେ ଆମେ କାମ କରିବୁ। 14.99 ଲେସ୍ରେ ଆଗରୁ କାମ ହେଉଥିଲା, ଯେଉଁଥିରେ କି କାମର ମାନ ଠିକ୍ ରହୁନଥିଲା। ଆମେ ସରକାରଙ୍କ ସାଙ୍ଗରେ ମିଶିକି ଏଇଟାକୁ କାମ କରିବା ପାଇଁ ଚାହୁଁଛୁ। ସରକାରଙ୍କର ବୃହତ ସ୍ୱାର୍ଥ ପାଇଁ ଆମେ କାମ କରିବା ପାଇଁ ଚାହୁଁଛୁ। ପ୍ରଥମ ମାଟି ଅନୁସାରେ ଆମର ଯେଉଁ ରହିବା କଥା, ଯେଉଁ ମାନ ଯେଉଁ ରହିବା କଥା, ସେ ମାନ ରହୁନଥିବାରୁ ଆମେ ସବୁ କଣ୍ଟ୍ରାକ୍ଟର ବନ୍ଧୁ, ଆମର ଯେଉଁ ପଶ୍ଚିମ ମୟୂରଭଞ୍ଜର ଯେତିକି କଣ୍ଟ୍ରାକ୍ଟର, ସେମାନଙ୍କ ସାଙ୍ଗରେ ପରାମର୍ଶ କ୍ରମେ ଆମେ ଯାହା ନିର୍ଣ୍ଣୟ ନେଲୁ ଯେ ଆମେ ଯେମିତି ହେଲେ ବି ଏ କଣ୍ଟ୍ରାକ୍ଟରକୁ ଆସୋସିଏସନକୁ ଆମେ ଫର୍ମ କରି ବାହାରିଆ କଣ୍ଟ୍ରାକ୍ଟର ଯେଉଁମାନେ ସବୁ ମାନେ ଖରାପ ଚିନ୍ତାଧାରାରେ ଏଇ ଏରିଆକୁ ଆସି କାମ କରୁଛନ୍ତି, ତାକୁ ଆମେ ପ୍ରୋଟେଷ୍ଟ କରିବୁ ଏବଂ ତାର ମାନ ବୃଦ୍ଧି ପାଇଁ ଯାହା ବି ଦରକାର ହେଇପାରେ ଆମେ ତାକୁ କରି ଆମ ଭିତରେ ସିଡ୍ୟୁଲ୍ ଅଫ୍ ରେଟ୍ସରେ ଆମେ କାମ ନେବା। ଆମେ କାହାରି ବାହାରକୁ ଯିବା ନାହିଁ।
ବାୟୋମେଟ୍ରିକ୍ ନଥିବାରୁ ଛାତ୍ରୀଙ୍କୁ ବିଦ୍ୟାଳୟ ବାରଣ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବାଦାମପାହାଡ଼ ସରକାରୀ ଆଶ୍ରମ ବାଳିକା ବିଦ୍ୟାଳୟରେ ଜଣେ ଆଦିବାସୀ ଛାତ୍ରୀଙ୍କ ବାୟୋମେଟ୍ରିକ୍ ହୋଇପାରୁନଥିବାରୁ ବିଦ୍ୟାଳୟ ବାରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଏହି ବିଦ୍ୟାଳୟରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନବମ ଶ୍ରେଣୀ ଛାତ୍ରୀ ମାନକୋ ବାସ୍କେ ବାୟୋମେଟ୍ରିକ୍ର ସମସ୍ୟା ଯୋଗୁଁ ବିଦ୍ୟାଳୟକୁ ଆସିବା ପାଇଁ ମନା କରିଦେଇଛନ୍ତି। ପ୍ରାୟ 4ରୁ 5 ମାସ ହେବ ସେ ବିଦ୍ୟାଳୟ ଯାଇନାହାନ୍ତି। ତାଙ୍କ ବାପା ବି ନାହାନ୍ତି। ବିଧବା ମା ମଧ୍ୟ ବିଧବା ଭତ୍ତାରୁ ବଞ୍ଚିତ ରହିଛନ୍ତି। କିନ୍ତୁ ତାଙ୍କୁ ବିଦ୍ୟାଳୟକୁ ନ ଆସିବାକୁ କହିବା ସହିତ ହଷ୍ଟେଲରୁ ବାହାର କରିଦେଇଛନ୍ତି। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଅଭିଯୋଗ କରିଛନ୍ତି। ଏହିପରି ପଦକ୍ଷେପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରାଯାଇଛି। ଏନେଇ ନିଜ ଘର କାଶିଆବେଡ଼ାଠାରେ ଅଭିଯୋଗ କରି ପ୍ରତିକ୍ରିୟା ଦେଇଛନ୍ତି ଛାତ୍ରୀ ଓ ତାଙ୍କ ପରିବାର ଲୋକେ।
ଆଉ ତୁମ ପରିଚୟ ଦେବ?
ମାନକୁ ବାସ୍କେ। ଆମ ଗାଁ କାଶିଆବେଡ଼ା, SSD girls high school, Badampahad, ନବମ ଶ୍ରେଣୀରେ ପଢ଼େ।
ସ୍କୁଲ କାହିଁ ଯାଉନ?
ବାୟୋମେଟ୍ରିକ୍ ହେଉନି।
ତ ଅସୁବିଧା କ'ଣ?
ହେଡ଼୍ ଦିଦି ମନା କରିଛନ୍ତି ସ୍କୁଲ ଆସିବା ପାଇଁ।
ତ ସ୍କୁଲକୁ ଆସୁନାହିଁ ବୋଲି କହୁଛନ୍ତି?
ଆଜ୍ଞା।
ଆଚ୍ଛା। ଆପଣଙ୍କ ପିଲା ସ୍କୁଲ କାହିଁକି ଯାଉନାହାନ୍ତି?
ସ୍କୁଲରେ ଆମ ଛୁଆର ଯେଉଁ ପାସ୍ ବହି ପାଇଁ ଯେଉଁ ବାୟୋମେଟ୍ରିକ୍ ଆମେ ଇସ୍ୟୁ କରିପାରୁନୁ, ସେଇ ପାଇଁ ସେ ଆମକୁ ମନା କଲେ ଯେ ସ୍କୁଲକୁ ସେ ନ ଆସୁ।
ବାୟୋମେଟ୍ରିକ୍ ହେଇପାରୁନି ବୋଲି?
ନା, ହେଇପାରୁନି।
ତାହେଲେ ଆପଣ ଆଉ ଥରେ କଲେନି?
ନା, ବହୁତ ଥର ମୁଁ ଚେଷ୍ଟା କଲି, ହେଲେ ହେଇପାରୁନି ସେଇ ଜିନିଷ।
ତ ସେ ସ୍କୁଲ କାହିଁକି ଯାଉନାହିଁ?
ସେ ମନା କଲେ ଆମକୁ, ଦିଦି ଆମକୁ ମନା କଲେ ଯେ ସେଇ ଜିନିଷଟା ଆପଣ ନ କଲା ପର୍ଯ୍ୟନ୍ତ ସ୍କୁଲକୁ ସେ ଛୁଆ ନ ଆସୁ।
କେଉଁ ସ୍କୁଲରେ ପଢ଼ୁଛନ୍ତି?
Badampahad SSD girls high school.
ଆଚ୍ଛା, ଓକେ।
ବାରିପଦା ସଦର ଅବକାରୀ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚଢ଼ାଉ, 97 ଲିଟର ଦେଶୀ ମଦ ଜବତ, 4 ଗିରଫ। ଆଗକୁ ବଡ଼ଦିନ ଓ ନବବର୍ଷ ପାଳନ ହେବାକୁ ଥିବାବେଳେ ଗ୍ରାମମାନଙ୍କରେ ଚୋରା ମଦ କାରବାର ବୃଦ୍ଧି ପାଇବାର ଆଶଙ୍କାକୁ ନେଇ ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ଦିନ ବାରିପଦା ସଦର ଅବକାରୀ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 97 ଲିଟର ଦେଶୀ ମଦ ଜବତ କରାଯିବା ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ବାଙ୍କିଶୋଳ ଅଞ୍ଚଳର ଖକନ ଦିଗାର, ବାରିପଦା ଟାଉନ ଥାନା ଅନ୍ତର୍ଗତ ଦେବେନ୍ଦ୍ରପୁରର ସାଲଖାନ ହାଁସଦା, ବଡ଼ସାହି ଥାନା ଅନ୍ତର୍ଗତ ଦୀନବନ୍ଧୁପୁରର ବିଶ୍ୱନାଥ ମାଝୀ ଓ ବେତନଟୀ ଥାନା ଅନ୍ତର୍ଗତ ତସଡ଼ାର ସିଦା ମାରାଣ୍ଡି। ଚଢ଼ାଉ ସମୟରେ ବାରିପଦା ସଦର ଅବକାରୀ ଥାନା ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ବିଶ୍ୱାଳ, ଦେବରାଜ ସାହୁ, ହେମନ୍ତ ପାତ୍ର, ସବିତା ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ବାରିପଦା ସଦର ଅବକାରୀ ଥାନାରେ ପୃଥକ ଭାବେ ଚାରିଗୋଟି ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବିଭାଗ ପକ୍ଷରୁ ସୋମବାର ରାତି ପ୍ରାୟ 8 ଘଟିକା ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ବାରିପଦାର ୱାର୍ଡ ନମ୍ବର 10 ଲାଲବଜାରଠାରେ ପ୍ରିନ୍ସ ଆନିମଲ ୱେଲଫେୟାର ଟ୍ରଷ୍ଟର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ। ସୋମବାର ରାତି ପ୍ରାୟ 9:30 ସମୟରେ ବାରିପଦା ସହରର 10 ନମ୍ବର ୱାର୍ଡ ସ୍ଥିତ ଲାଲବଜାରଠାରେ ପ୍ରିନ୍ସ ଆନିମଲ ୱେଲଫେୟାର ଟ୍ରଷ୍ଟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ବାରିପଦା ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ପଶୁମାନଙ୍କ ସୁରକ୍ଷା କରିବା ପାଇଁ ଏହି ଟ୍ରଷ୍ଟ କାମ କରିବ ବୋଲି ଟ୍ରଷ୍ଟର ସଭାପତି ସୃଷ୍ଟିହତା ଓ ଏକ୍ଜିକ୍ୟୁଟିଭ ମେମ୍ବର ପ୍ରଶାନ୍ତ କୁମାର ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ସୃଷ୍ଟିହତା, President, Prince Animal Welfare Trust. ଆଜି ଆମେ ଏଇଟା କରିଛୁ, ମୁଁ ଗୋଟେ ମାନେ ଆନିମଲ୍ସ ମାନଙ୍କ ପାଇଁ ଆମେ ସମସ୍ତେ ମିଶିକି ଗୋଟେ ଟ୍ରଷ୍ଟ କରିଛେ।
ଯେଟା ଯେମିତିକି ମାନେ ଆମର ଦେଖନ୍ତୁ, ରାସ୍ତାରେ ରହୁଛନ୍ତି ବୁଲା ଜନ୍ତୁ ସବୁ, ବୁଲା କୁକୁର, ବୁଲା ଗାଈ, ବୁଲା ଷଣ୍ଢ, ସେମାନଙ୍କୁ କେମିତି ଆମେ ଆଗକୁ ଯାଇକି ଆହୁରି ହେଲ୍ପ କରିପାରିବୁ, ସେମାନଙ୍କ ପାଖରେ କେମିତି ଖାଦ୍ୟପେୟ ପହଞ୍ଚାଇ ପାରିବୁ, ଯେମିତିକି ଗରମ ଦିନରେ ସେମାନଙ୍କ ପାଇଁ ଆମେ କିଛି ମାନେ ସେଲ୍ଟରର, ଶୀତ ଦିନରେ ବି ଯେମିତିକି ସେମାନେ ମାନେ ବହୁତ ରାସ୍ତାରେ ସଫର କରୁଛନ୍ତି, ଯେମିତିକି ବର୍ଷା ଦିନରେ ବି ସେମାନେ ବହୁତ ସଫର କରୁଛନ୍ତି, ଆମେ କେମିତି ଆଗକୁ ଯାଇକି ସେମାନଙ୍କୁ ଆହୁରି ହେଲ୍ପ କରିପାରିବୁ, ତାଙ୍କ ପାଇଁ ଗୋଟେ ଆମେ କ'ଣ ଗୋଟେ ସୂର୍ଯ୍ୟର ଉଦୟର ଗୋଟେ କିରଣ ହବୁ, ସେଇ ଆଶାରେ ଆମେ ଏଇ ଟ୍ରଷ୍ଟଟା ବନେଇଛୁ, ଯେମିତିକି ନିରୀହ ପଶୁମାନଙ୍କୁ ଆମେ ହେଲ୍ପ କରିପାରିବୁ ଆହୁରି ବେଶୀ।
ମୁଁ Prashant Kumar Acharya, executive member, Prince Animal Welfare Trust. ନା, ଆମର ଗ୍ରୁପ୍ ଆମେ ବହୁତ ଦିନରୁ ଏଠି ବାରିପଦାରେ ଏବଂ ମୟୂରଭଞ୍ଜର ଅନ୍ୟ ଜିଲ୍ଲା, ଅନ୍ୟ ଅଞ୍ଚଳରେ ବି ଆମେ ଯେତେ ବି ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ନିରାଶ୍ରୟ ପଶୁପକ୍ଷୀ ଅଛନ୍ତି, ତାଙ୍କର ସେବା କରି ଆସୁଛୁ। ଆଉ ଆଗକୁ ଭଲ ଭାବରେ କରିବୁ ବୋଲି ଭାବିକି ଟ୍ରଷ୍ଟଟା ଗଠନ କରିଛୁ। ଆଶା କରୁଛୁ ଆମେ ଭଲ ଭାବରେ ସେମାନଙ୍କ ସେବା ଯତ୍ନ କରିପାରିବୁ ବୋଲି। ବ୍ୟବସ୍ଥା କରିବା ପାଇଁ ସେଲ୍ଟର ବି କରିବୁ, ଆମେ ପ୍ଲାନ୍ କରିଛୁ। ଏବେ ତ ଆମେ ଆରମ୍ଭ କରିଛୁ। ଏବେ ଏମିତି ବି ସେବା କରୁଥିଲୁ, ଏମିତି କରିବୁ। ଆଉ ଧୀରେ ଧୀରେ ସେଲ୍ଟର କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। ବହୁତ ଜଲ୍ଦି ବାରିପଦା ଉପରେ ଗୋଟେ ସେଲ୍ଟର ଷ୍ଟେସନ କରାଯିବ ଏବଂ ତାଙ୍କର ସେବା ଯତ୍ନ କରାଯିବ।
ଦ୍ୱାରଶୁଣୀ ଘାଟି ରାସ୍ତାରେ କଟକଣା। ପ୍ରତ୍ୟେକ ଗୁରୁବାର ଓ ଶୁକ୍ରବାର 3 ଘଣ୍ଟା ବନ୍ଦ ରହିବ ରାସ୍ତା। ଦ୍ୱାରଶୁଣୀ ଘାଟି ମଧ୍ୟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଲାଗିଛି କଟକଣା। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ନିମନ୍ତେ ଆବଶ୍ୟକ ହେଉଥିବା ପଥର ବିସ୍ଫୋରଣ କାର୍ଯ୍ୟ ପାଇଁ ସତର୍କତା ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଆଦେଶ ଜାରି କରାଯାଇଛି। ପ୍ରତ୍ୟେକ ସପ୍ତାହରେ କେବଳ ଗୁରୁବାର ଓ ଶୁକ୍ରବାର ଦିନ 1ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏହି ରାସ୍ତା ମଧ୍ୟ ଦେଇ ଯିବା ଆସିବା ବନ୍ଦ ରହିବ। ଏହି ନିଷେଧାଦେଶ ଆସନ୍ତା 18/12/2025ରୁ ଆରମ୍ଭ ହୋଇ ଆସନ୍ତା ବର୍ଷ 2026 ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ଦିନମାନଙ୍କରେ ଦ୍ୱାରଶୁଣୀ ଘାଟିକୁ ଯୋଡ଼ୁଥିବା ଉଭୟ ବାଙ୍ଗିରିପୋଷି ଓ ବିଶୋଇ ପାର୍ଶ୍ୱରେ ଥିବା ପ୍ରବେଶ ପଥ ବନ୍ଦ ରହିବ। ଯେକୌଣସି ଯାନବାହନ, ଦୁଇ ଚକିଆରୁ ଉର୍ଦ୍ଧ୍ୱ ସମସ୍ତ ଯାନ ଓ ପଥଚାରୀ ଏହି ସମୟରେ ଯାତାୟାତ କରିପାରିବେ ନାହିଁ। ଏହାସହ ଘାଟି ଆଖପାଖରେ ଗାଈ, ଛେଳି ଚାରଣ କରାଇବା ମଧ୍ୟ ବାରଣ କରାଯାଇଛି। ସେହିପରି ଆମ୍ବୁଲାନ୍ସ, ଦମକଳ ବାହିନୀ ଯାନ ତଥା ବିଭିନ୍ନ ଜରୁରୀକାଳୀନ ଯାନ ରାସ୍ତା ନିର୍ମାଣକାରୀ ସଂସ୍ଥା ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ପାଖରୁ ଅନୁମତି ମିଳିବା ପରେ ହିଁ ଯାତାୟାତ କରିପାରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅର୍ଥାତ୍ ସୋମବାର ସନ୍ଧ୍ୟା ପ୍ରାୟ 6ଟା 40ରେ ସୂଚନା ଦିଆଯାଇଛି।
ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଏଆଇଡିଏସ୍ଓ ପକ୍ଷରୁ ସେଭ୍ କ୍ୟାମ୍ପସ୍ ଡେମୋକ୍ରାସି ଡେ ପାଳିତ। ଆଜି ଆସାମ ରାଜ୍ୟର ତେଜପୁର ବିଶ୍ୱବିଦ୍ୟାଳୟର ଦୁର୍ନୀତିଗ୍ରସ୍ତ କୁଳପତିଙ୍କୁ ବହିଷ୍କାର ତଥା ଅନ୍ୟାନ୍ୟ ଶିକ୍ଷାଗତ ସମସ୍ୟା ସମାଧାନ ଦାବିରେ 85 ଦିନ ଧରି ଚଳାଇ ରଖିଥିବା ଛାତ୍ର, ଶିକ୍ଷକ, ଶିକ୍ଷା କର୍ମଚାରୀଙ୍କ ଏକବୌଦ୍ଧ ଗଣତାନ୍ତ୍ରିକ ଆନ୍ଦୋଳନ ସମର୍ଥନରେ ବିପ୍ଳବୀ ଛାତ୍ର ସଂଗଠନ ଏଆଇଡିଏସ୍ଓର କେନ୍ଦ୍ରୀୟ ପରିଷଦ ପକ୍ଷରୁ ଦେଶବ୍ୟାପୀ ସେଭ୍ କ୍ୟାମ୍ପସ୍ ଡେମୋକ୍ରେସି ଡେ ପାଳନ କରିବାକୁ ଆହ୍ୱାନ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ବାରିପଦାର ତକତପୁର ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ଏହି ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓର ମୟୂରଭଞ୍ଜ ଜିଲ୍ଲା କମିଟି ସମ୍ପାଦକ କମରେଡ ଫୁଲଚାନ୍ଦ ଲାହୋର, ଜିଲ୍ଲା କମିଟି ସଦସ୍ୟ ଅମରେନ୍ଦ୍ର ମହାନ୍ତ, ବାପୁନ ବାନରା, ଗୋବିନ୍ଦ ମୁଣ୍ଡାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସନ୍ତା 20 ଓ 21ରେ ଐତିହ୍ୟ ସମ୍ପନ୍ନ ବାରିପଦା ସ୍ଥିତ ବ୍ରହ୍ମ ମନ୍ଦିରରେ ହେବ ଶତବାର୍ଷିକୀ ପାଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ସ୍ଥିତ ଐତିହ୍ୟ ସମ୍ପନ୍ନ ବ୍ରହ୍ମ ମନ୍ଦିରର ଶତବାର୍ଷିକୀ ପାଳନ ଚଳିତ ମାସ 20 ଓ 21 ତାରିଖରେ ପାଳିତ ହେବାକୁ ଯାଉଅଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ବୋଲି ବ୍ରହ୍ମ ସମାଜ ଟ୍ରଷ୍ଟିର ଅଧ୍ୟକ୍ଷ ତଥା ଆବାହକ ରଞ୍ଜନ ବାନାର୍ଜୀ ଆଜି ଅର୍ଥାତ୍ ସୋମବାର ଦିନ ସନ୍ଧ୍ୟା ପ୍ରାୟ 5ଟା 39ରେ ଜଣାଇଛନ୍ତି। ବ୍ରାହ୍ମ ସମାଜର ମହାନ ଆଦର୍ଶ ଓ ମହନୀୟ ବାଣୀର ପ୍ରସାର ନିମନ୍ତେ ତତ୍କାଳୀନ ମୟୂରଭଞ୍ଜ ଷ୍ଟେଟ୍ର ପୁଣ୍ୟଶ୍ଳୋକ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ତଥା ଭଞ୍ଜ ରାଜବଂଶର ପୃଷ୍ଠପୋଷକତାରେ ବାରିପଦା ସହରର କେନ୍ଦ୍ରସ୍ଥଳୀରେ 1925 ମସିହାରେ ଏହି ମନ୍ଦିର ସ୍ଥାପିତ ହୋଇଥିଲା। ଆୟୋଜକ କମିଟିର ଅଧ୍ୟକ୍ଷ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ କମିଟିର ସଦସ୍ୟଗଣ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତ ରଖିଥିଲେ। ମଧୁବନ ଷ୍ଟାଡିୟମଠାରେ ଉଦ୍ଘାଟିତ ହେଲା ଦ୍ୱିତୀୟ 16 ବର୍ଷରୁ କମ୍ ଆନ୍ତରାଜ୍ୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବାରିପଦା କ୍ରିକେଟ ଏକାଡେମୀ ଆନୁକୂଲ୍ୟରେ ବାରିପଦା ମଧୁବନ ଷ୍ଟାଡିୟମଠାରେ ସୋମବାର ଦିନ ପ୍ରାୟ 9ଟାରେ ଉଦ୍ଘାଟିତ ହୋଇଯାଇଛି ଦ୍ୱିତୀୟ 16 ବର୍ଷରୁ କମ୍ ଆନ୍ତରାଜ୍ୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୟୂରଭଞ୍ଜ କ୍ରୀଡ଼ା ସଂସଦ ସମ୍ପାଦକ ବିଜୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ସଂସଦ ଉପସଭାପତି ସୁବ୍ରମଣ୍ୟମ ମହାନ୍ତି ଓ ମନୋଜ ସାହୁ, ସମାଜସେବୀ କାଶୀନାଥ ରଣା, ମୟୂରଭଞ୍ଜ କ୍ରୀଡ଼ା ସଂସଦ କ୍ରିକେଟ ସମ୍ପାଦକ ହରପ୍ରସାଦ ପାତ୍ର, ପୂର୍ବତନ କ୍ରିକେଟର ଅମିତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟରେ ଚାରିଟି ଜିଲ୍ଲାର ସାତଟି ଏକାଡେମୀ ଦଳ ସହିତ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗଡ଼ାର ଗୋଟିଏ ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇ 21 ତାରିଖ ଦିନ ଫାଇନାଲ ଖେଳ ଅନୁଷ୍ଠିତ ହେବ।
କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 69 ଗୋଟି ଅଭିଯୋଗର ହେଲା ଶୁଣାଣି। ପୂର୍ବ ନିର୍ଦ୍ଧାରିତ ସମୟସୀମା ଅନୁଯାୟୀ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 2 ଘଟିକା ଯାଏଁ ଜିଲ୍ଲାପାଳ ହେମକାନ୍ତ ସହୀଙ୍କ ଅଧ୍ୟକ୍ଷତାରେ ପାଞ୍ଚପୀଢ଼ ଉପଖଣ୍ଡ ପାଇଁ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, କରଞ୍ଜିଆ ଉପଜିଲ୍ଲାପାଳ, ଅତିରିକ୍ତ ଉପଜିଲ୍ଲାପାଳ, ପିଏ ଆଇଟିଡିଏ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏଥିରେ ମୋଟ 69ଟି ଅଭିଯୋଗର ଶୁଣାଣି କରାଯାଇ ସିଏମ୍ଆର୍ଏଫ୍ ଫଣ୍ଡରୁ ତିନି ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଡ଼ିଓମାନଙ୍କ ସହିତ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମହୋଦୟ ସ୍ଥାନୀୟ ବୃଦ୍ଧା, ବୃଦ୍ଧ, ଭିନ୍ନକ୍ଷମ ଓ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁଆଁପାଳ ଆଶ୍ରମ ବିଦ୍ୟାଳୟ ଗସ୍ତ କରି ଅନ୍ତେବାସୀଙ୍କ ସହ ବାର୍ତ୍ତାଳାପ କଲେ ଜିଲ୍ଲାପାଳ ଓ ଏସ୍ପି। ସୋମବାର ଦିନ ପ୍ରାୟ 3 ଘଟିକା ସମୟରେ ଜିଲ୍ଲାପାଳ ହେମକାନ୍ତ ସହୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ସୁଆଁପାଳ ଆଶ୍ରମ ବିଦ୍ୟାଳୟ ଗସ୍ତ କରି ଅନ୍ତେବାସୀଙ୍କ ସହ ବାର୍ତ୍ତାଳାପ କରିଥିବା ନେଇ ଜଣାପଡ଼ିଛି। ତେବେ ଏଥିରେ କରଞ୍ଜିଆ ଉପଜିଲ୍ଲାପାଳ, ଯଶୀପୁର ବିଡ଼ିଓ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାପାଳ ଓ ଏସ୍ପି ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଉଦ୍ଦିଷ୍ଟ କମ୍ବଳ ଓ ମଶାରୀ ପ୍ରଦାନର ଅନୁଧ୍ୟାନ କରିବା ସହ ପିଲାମାନଙ୍କ ପାଇଁ ସେଡ୍ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରରୁଆଁ ବ୍ଲକରେ ବିଭିନ୍ନ ଜନମଙ୍ଗଳକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ଜନତାଙ୍କ ଆଶା ଓ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ ବୋଲି ସରକାରଙ୍କ ଜନହିତକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ମୁଖ୍ୟ ଭୂମିକା ନିର୍ବାହ କରିବ ବୋଲି ମନ୍ତ୍ରୀ ମହୋଦୟ ନିଜ ମତ ପୋଷଣ କରିଛନ୍ତି। ବଡ଼ସୋଳ ଗସ୍ତ କରି ଚାଷ କରାଯାଇଥିବା ଷ୍ଟ୍ରବେରୀ ଫାର୍ମ ବୁଲି ଦେଖିଲେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ବଡ଼ସୋଳ ଗସ୍ତ କରି ଚାଷ କରାଯାଇଥିବା ଷ୍ଟ୍ରବେରୀ ଫାର୍ମ ବୁଲି ଦେଖିଥିଲେ ଏବଂ ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ସେଠାରେ କରଞ୍ଜିଆ ଉପଜିଲ୍ଲାପାଳ, ଯଶୀପୁର ବିଡ଼ିଓ, ଏଏଚ୍ଓ, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଫଗୁ ମୟୂରଭଞ୍ଜ ସ୍ଥିତ ଉପ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସୋମବାର ଦିନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ର ଜନତାଙ୍କ କଲ୍ୟାଣ ଓ ଆରୋଗ୍ୟ ନିମନ୍ତେ ବିଶେଷ ସହାୟକ ହେବ ବୋଲି ମନ୍ତ୍ରୀ ନିଜର ବକ୍ତବ୍ୟରେ ପୂର୍ଣ୍ଣ ଆଶା ଓ ବିଶ୍ୱାସ ପୋଷଣ କରିଛନ୍ତି।